ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଦାନ ମାଝୀ କାନ୍ଧରେ ସ୍ତ୍ରୀର ଶବ ଦେଖାଯାଉନଥିଲା? ଯେତେବେଳେ ଦାନ ମାଝୀର କାନ୍ଧରେ ସ୍ତ୍ରୀର ଶବକୁ ଦେଖି ଓଡ଼ିଶାର ମହିଳାମାନେ ହତୋତ୍ସାହିତ ହେଉଥିଲେ, ସେତେବେଳେ ଓଡ଼ିଆରେ ଦୁଇ ପଦ ନବୀନ ବାବୁ କହିପାରିଲେନି, ଭରସା ଦେଇପାରିଲେନି ଓଡ଼ିଶାର ମହିଳା ସମାଜକୁ କି ଏ ବ୍ୟବସ୍ଥା ପାଇଁ ମୁଁ ଦାୟୀ ବୋଲି? ବିରୋଧୀ ଦଳର ନେତା ଯେଉଁ କଥା ରଖୁଥିଲେ, ତାର ଏକ ଦୁଇ ଉତ୍ତର ଦେବାକୁ ଚାହୁଁଛି ଯେ ଯେତେବେଳେ କେନ୍ଦୁଝରର କଙ୍କାଳ ଦେଖାଗଲା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଦାନ ମାଝୀ କାନ୍ଧରେ ସ୍ତ୍ରୀର ଶବ ଦେଖାଯାଉନଥିଲା? ଯେତେବେଳେ ଦାନ ମାଝୀର କାନ୍ଧରେ ସ୍ତ୍ରୀର ଶବକୁ ଦେଖି ଓଡ଼ିଶାର ମହିଳାମାନେ ହତୋତ୍ସାହିତ ହେଉଥିଲେ, ସେତେବେଳେ ଓଡ଼ିଆରେ ଦୁଇ ପଦ ନବୀନ ବାବୁ କହିପାରିଲେନି, ଭରସା ଦେଇପାରିଲେନି ଓଡ଼ିଶାର ମହିଳା ସମାଜକୁ କି ଏ ବ୍ୟବସ୍ଥା ପାଇଁ ମୁଁ ଦାୟୀ ବୋଲି? ଆଜି ଯେତେବେଳେ ଅନ୍ୟକୁ ଦୋଷାରୋପ କରିବା ପାଇଁ କୁମ୍ଭୀରର କାନ୍ଦଣା ମନେ ପଡୁଛି, ଯେତେବେଳେ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେତେବେଳେ ଗଲା କୁଆଡ଼େ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।